ବ୍ରହ୍ମପୁରରେ କରୋନା ଯୋଦ୍ଧାଙ୍କୁ ସହାୟତା ଏବଂ ସମ୍ବର୍ଦ୍ଧନା। ପ୍ରାୟ 80 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦେବା ସହ 4 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ପୂର୍ବତନ କର୍ପୋରେଟର ଚାଉଳ, ଡାଲି, ତେଲ, ଆଳୁ, ପିଆଜ ସହ ବିଭିନ୍ନ ପ୍ରକାରର ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ବସ୍ତି ଅଞ୍ଚଳରେ ମଧ୍ୟ ଗରିବଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏମାନଙ୍କୁ ଚାଉଳ, ଡାଲି, ତେଲ, ଲୁଣ ବାଣ୍ଟିଛନ୍ତି ନ୍ୟୁ ବିରିୟାନୀ ହୋଟେଲ ବ୍ୟବସାୟୀ।
ଆମର ପ୍ରାୟ ପୂର୍ବତନ କର୍ପୋରେଟର ମାନେ ବିଭିନ୍ନ ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସେମାନେ ସେଇ ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳର ଯେଉଁମାନେ କରୋନାରେ କାମ କରୁଛନ୍ତି କିମ୍ବା ଯେଉଁମାନେ ଗରିବ ଲୋକ ତାଙ୍କୁ ଖାଦ୍ୟ ବଣ୍ଟନ ହେଉ କିମ୍ବା ସଫାଇ କର୍ମଚାରୀମାନଙ୍କୁ ଖାଦ୍ୟ ବଣ୍ଟନ ହେଉ, ଏହି କାର୍ଯ୍ୟକ୍ରମ ରୀତିମତ ଚାଲିଛି।
ଆମେ ସବୁ ଦେଇଛୁ, ଯେତିକି ରାସନ ଦେଇଛୁ, ଡାଲି, ଚାଉଳ, ଅଟା, ଚିନି, ସୁଜି, ତା ସାଙ୍ଗେ ସାଙ୍ଗେ ଫୁଡ଼ ହେଲେ ଖାଇବାର ହେଲେ ଫୁଡ଼ ହେଲେ ଦେଇଛୁ।
କେତେ ଜଣ ଦେଇଛନ୍ତି?
ଆମର ଜଣେ 50ରୁ 60 ଜଣ ପାଇଁ ଦିଆହେଇଛି।
ଆଜିର ଦିନରେ ସେମାନଙ୍କୁ କିଛି ରାସନ ଆମେ ଦେଲୁ, ଯାହାକି ଡାଲି, ଚାଉଳ, ତେଲ, ଆଳୁ, ପିଆଜ, ବ୍ରେଡ଼, ରୁଟି ଇତ୍ୟାଦି ଜିନିଷ ସେମାନଙ୍କୁ ଦେଲୁ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ମାନପତ୍ର